ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ଟା କିଛି ସ୍ପେଶାଲ୍ ଡେ, ସ୍ପେଶାଲ୍ ଅକେଜନ୍ ପାଇଁ ଏ ଭିଡ଼ିଓଟା ବନାଇଛି। ମୋ ବାର୍ଥଡେ ତ ବାର୍ଥଡେରେ ମୁଁ ଯେହେତୁ କିଛି ସେଲିବ୍ରେସନ୍ କରିପାରିବିନି, ଆମର ବାର୍ଥଡେ ସେଲିବ୍ରେସନ୍ ନାହିଁ, ତ ସଣ୍ଡେ ଦିନ ଆମର ଏଇଟା ସେଲିବ୍ରେସନ୍ ହେଉଛି। ତ ସଣ୍ଡେ ଯେହେତୁ ହେଇଛି, ସେଲିବ୍ରେସନ୍ ଯେହେତୁ ହେଇଛି, ତ ମୁଁ ଚାହିଁଲି କି ମୋର ଛୋଟ ମୋଟ ଯେଉଁ ଗିଫ୍ଟ ଅଛି, ଗିଫ୍ଟ ଦେଖାଇବା ସହିତ ଫୁଲ୍ ଡେ, ମାନେ ବାର୍ଥଡେ ପରେ ଆମର ସେଲିବ୍ରେସନ୍ ହୁଏ, ତ ବାର୍ଥଡେ ପରେ ସଣ୍ଡେ ଦିନ ଆମର କ'ଣ ସେଲିବ୍ରେସନ୍ ହେଉଛି, କ'ଣ କ'ଣ ଖାଇବା ଜିନିଷ ବନା ହେଉଛି, କ'ଣ କ'ଣ ହେଉଛି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ମୁଁ ଭାବୁଛି ଏଇ ଭିଡ଼ିଓଟା ନିହାତି ଟିକେ ଇଣ୍ଟରେଷ୍ଟିଂ ହେବ, ଝଟକା ହେବ, କାହିଁକି ନା ସ୍ପେଶାଲ୍ ଡେର, ସ୍ପେଶାଲ୍ ଅକେଜନ୍ର, ସ୍ପେଶାଲ୍ ମୁମେଣ୍ଟକୁ ଫିଲ୍ ଆଉଟ୍ କରିବା ପାଇଁ ଟିକେ ନାକୁ ସମୟ ଲାଗେ। ଆଉ ସେ ଫିଲ୍ ଆଉଟ୍ର ମୁମେଣ୍ଟ ବହୁତ ଖୁସି ଥାଏ ଆଉ ବହୁତ ଇଣ୍ଟରେଷ୍ଟିଂ ଥାଏ। ସେ ଛୋଟ ଗିଫ୍ଟ ହେଉ କିମ୍ବା ବଡ଼ ଗିଫ୍ଟ ହେଉ, ଯେଉଁ ଗିଫ୍ଟଟା ନିଜର ଲୋକ ଦିଅନ୍ତି ନା, ତ ସେଇଟା ପାଇଁ କିଛିଟା ସ୍ପେଶାଲ୍ ଫିଲିଂ ଥାଏ। So that I will plan କି ଏଇଟା ଯେହେତୁ ଛୋଟ ଛୋଟ ଜିନିଷ ଆମ ଘରେ ହେବ, ତ ମୁଁ ଚାହୁଁଛି କି ଏଇ ଜିନିଷଟା ମୁଁ ଆପଣଙ୍କୁ ସେୟାର କରିବି। ଆଉ ମୋର ଗୋଟେ ଡ୍ରେସ୍ ବି ମୁଁ କିଣିଛି ନିଜ ପାଇଁ, ଗିଫ୍ଟ, ସେଲ୍ଫ ଗିଫ୍ଟ କହନ୍ତି ଯେଉଁଟା, ତ ସେଲ୍ଫ ଗିଫ୍ଟ ମୁଁ କିଛି କିଣିଛି, ଯେଉଁ ଗିଫ୍ଟଟାକୁ ମୁଁ ନେଇକି ପିନ୍ଧିବି। ଦେଖିବା ଆପଣଙ୍କୁ ସେ ଡ୍ରେସ୍ଟା କେମିତି ଲାଗୁଛି, ଭଲ ଲାଗୁଛି କି ମନ୍ଦ ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। Let's go and plan. And ଯେଉଁମାନେ ମୋତେ ୱିଶ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି କମେଣ୍ଟକୁ ଯାଇକି ୱିଶ୍ କରିଦିଅନ୍ତୁ। ଓକେ, ବାଇ, ଦେଖା ହେବା ଆଗକୁ। Let's go. କରୁନ ଜଲ୍ଦି। ଯିବା ଦେଖିବା ମୋ ମାମା କ'ଣ ବନେଇଛି। ୱାଓ, ସୋ ୟମି ଖାଇବା। ସୋୟାବିନ୍ ବଡ଼ି ଆଳୁ ତରକାରୀ। ଓକେ, ଦେନ୍ ପଣସ ପିଠଉ ହେବ, ଅଲରେଡ଼ି କିଛିଟା ହେଇଛି। ସରି, ଏଇଟା ହେଉଛି କଖାରୁ ପିଠଉ। ସେଇଟା ତ ଆମ ସୁନ୍ଦର ଖାଇବା। କ'ଣ କରିବା, ଚାଲ ଯିବା କାମ କରିବା। କାମ କରିସାରିଲା ପରେ ମୁଁ ମୋର ନେକ୍ସଟ କାମ କରିବି। ଓକେ, ଏଇଟା ହେଉଛି ଆମର tasty tasty item. Let's taste. Not bad. ମୋର ଖାଇବା ସବୁଠୁ ବେଷ୍ଟ ଥାଏ ମୋ ମତରେ, ଆଉ I love this taste. So hello everyone, ତ ଏଇ ଯେଉଁ ମୁଁ ଡ୍ରେସ୍ଟା ପିନ୍ଧିଛି ନା, ଏଇଟା ଅନଲାଇନ୍ ଅର୍ଡ଼ର ହେଇନି, ଏଇଟା ଅଫଲାଇନ୍ରୁ କିଣିଛି। ଯିଏ ବି ମୋତେ ଲିଙ୍କ୍ ମାଗିବେନି, କାହିଁକିନା ମୁଁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି ନା ମୁଁ ଅଫଲାଇନ୍ରୁ କିଣିଛି। ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇଟା ମୋର ଗିଫ୍ଟ ନିଜ ପାଇଁ। ତ ନିଜ ପାଇଁ ନିଜ ଗିଫ୍ଟ ଦେବା ଦରକାର। ଏଇ ଗିଫ୍ଟଟା ମୁଁ ମୋ ନିଜକୁ ଦେଇଛି। ତ ତାପରେ ଆମେ ଷ୍ଟାର୍ଟ କରିବା ଛୋଟରୁ ଧୀରେ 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 କରି ବଡ଼କୁ, ଠିକ୍ ଅଛି? ତ ଗିଫ୍ଟ ଦେଖିବା। ମୋ ପାଖକୁ ମାତ୍ର 5ଟା 6ଟା ଗିଫ୍ଟ ହିଁ ଆସିଛି। ତ ସେ 5ଟା 6ଟା ଭିତରୁ ସମସ୍ତେ ମୋ ଫ୍ୟାମିଲି ଲୋକ ହିଁ ଦେଇଛନ୍ତି, ବାହାର ଲୋକ କେହି ଦେଇନାହାନ୍ତି। ତ ଫାର୍ଷ୍ଟ କରିବା ଏ କିଟକାଟ ଚକୋଲେଟ୍ରୁ। ଏ କିଟକାଟ ଚକୋଲେଟ୍ଟା ଦେଇଛନ୍ତି ମୋ ମାଇଁଙ୍କର 2ଟା ପୁଅ, ଯେଉଁଟାକି ଅଧା ସେମାନଙ୍କର ଭାଗ ଅଛି, ଅଧା ମୋର। ଦେନ୍ ଏଇ ୱାଟର ବଟଲ, ଯେହେତୁ ମୁଁ ମାଆକୁ ଫ୍ରିଜ୍ ମାଗିଥିଲି, ମୋର ରୁମ୍ ପାଇଁ ଫ୍ରିଜ୍ ଦରକାର, ଦେନ୍ ସିଏ ମୋତେ ଗୋଟେ ୱାଟର ବଟଲ ଦେଇଦେଇଛି। କହିଲା ଏଇଥିରେ ପାଣି ପିଇବୁ, ଯେଉଁ ପାଣିଟା ଥଣ୍ଡା ରହିବ, ଫ୍ରିଜ୍ର ଆବଶ୍ୟକତା ରହିବନି। ଦେନ୍ ଥାର୍ଡ଼ ଜିନିଷ ହେଉଛି, ଜଷ୍ଟ ଏ ମିନିଟ୍, ଟେଣ୍ଟଣା, ଏଇଟା ମୋର ଗୋଟେ କ୍ଲୋଜ୍ ପର୍ସନ୍ ଯିଏକି ଫରେନ୍ରୁ ପଠେଇଛି ମୋ ପାଇଁ ଚକୋଲେଟ୍। ଆଣ୍ଡ ଏ ଭିତରେ ବହୁତ ସାରା ଚକୋଲେଟ୍ ଅଛି। ଖାଲି ଏତିକି ପଠେଇନି ସେ, ଆଉ ଗୋଟେ ଜିନିଷ ବି ପଠେଇଛି। ନେକ୍ସଟ ୱାନ୍ ସେକେଣ୍ଡ, ଏକ ଚକୋଲେଟ୍, ଯେଉଁ ଚକୋଲେଟ୍ଟା ବି ଫରେନ୍ରୁ ହିଁ ଆସିଛି। ୱାନ୍ ଟାଇପ୍ ଅଫ୍ ମୋ ଫ୍ୟାମିଲି ମେମ୍ବର ହିଁ, ସେ ବାହାରର ନୁହଁ। ତ ଏତିକି ଯାକ ଚକୋଲେଟ୍ ସେ ମୋତେ ପଠେଇଛି। ତା ସହିତ ସେ ଆଉ କିଛି ଗୋଟେ ଗିଫ୍ଟ ଦେଇଛି ମୋତେ, ଯେଉଁଟା ହେଉଛି ପାୟଲ। ତ ତା ସହିତ ମୋତେ ଗୋଟେ ପାୟଲ ଗିଫ୍ଟ ଦେଇଛି। ଆଣ୍ଡ this ଅଣ୍ଟା ବିଛା। ଏ ଅଣ୍ଟା ବିଛାଟା ଦେଇଛନ୍ତି। ତ ଫାଇନାଲି କହିବାକୁ ଗଲେ ଏତିକି ଗିଫ୍ଟ ହିଁ ଅଛି। ଆଉ ଗୋଟେ ମୋର ମାଇଁଙ୍କ ଗୋଟେ ଛୋଟ ଭାଇଟା, ସେ ଯାଇଛି ମୋ ପାଇଁ ଗୋଟେ କେକ୍ ଆଣିବାକୁ। ସେ କେକ୍ର କଷ୍ଟ ବହୁତ ଏକ୍ସପେନ୍ସିଭ୍, ଯେଉଁଟାକି ସେ ଏଫୋର୍ଡ଼ କରିପାରିବନି। ତ ସେଥିପାଇଁ ସେ ମୋଠୁ 10 ଟଙ୍କା ନେଇକି ଯାଇଛି ଆଉ ତାର 5 ଟଙ୍କା ମିଶେଇକି 15 ଟଙ୍କିଆ ଗୋଟେ କେକ୍ ଆଣିବାକୁ ଯାଇଛି। ତ ଯେଉଁ କେକ୍ଟା ପାଇଁ ଆମେ ବେସବ୍ରି ସେ ଇନ୍ତଜାର କରିଛୁ, ସେ ଆଣିଲା ପରେ ମୁଁ ଆପଣଙ୍କୁ ସିଓର ଦେଖାଇବି। ଆଉ ଏଇ ଭିତରୁ କେଉଁ ଗିଫ୍ଟଟା ଆପଣଙ୍କୁ ବେଶୀ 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 ପସନ୍ଦ ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପଠେଇବି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୋର ଯେଉଁ ମେକଅପ୍, ହେୟାର କେୟାର ଆଉ ଯେଉଁ ବି ଟ୍ୟୁଟୋରିଆଲ୍ ଆପଣ ଜାଣିବାକୁ ଚାହୁଁଛନ୍ତି ନା, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ। ମୁଁ କହିଥିଲି ନା, ମୋର ଜଣେ 10 ଟଙ୍କା ନେଇଛି ଆଉ ତାର 5 ଟଙ୍କା ମିଶେଇ ଗୋଟେ କେକ୍ଟେ ଆଣିଛି। ତ ଏଇଟା ଗୋଟେ କେକ୍ ଆଉ ଦୁଇଟା କେକ୍, କାହିଁକିନା ସେ ଜାଣିଛି ଗୋଟେ କେକ୍ରେ ଆମ ସମସ୍ତଙ୍କ ପେଟ ପୁରିବନି। ତ ସେ ତା କଥା ମାନିକି ତିନିଟା କେକ୍ ଧରିକି ପଳେଇ ଆସିଛି। ଆରେ ଟିକେ ତୋ ମୁହଁଟା ଟିକେ ଆମ ଲୋକ ଦେଖିବେ। ଆସେ, ତୁ କେକ୍ ଆଣିଛୁ ନା?
ପାଟି ବନ୍ଦ କରି ଦାନ୍ତ ଦେଖେଇବୁ ହେଲା। ଏ ଦିଟା ଧରିଥା ଧର।
ଇଏ ହଉଛି ମୋ ଡୁଙ୍ଗୁଳୁ ଭାଇ, ଠିକ ଅଛି? ଏଇ ଡୁଙ୍ଗୁଳୁ ଭାଇ ହଉଛି ଆମ ବଂଶର ସମସ୍ତଙ୍କ କାଞ୍ଚିଆ ଭାଇ।
ଦାନ୍ତ ଦୁଶିବନି। ଚକାନ ପକା, ଚକାନ ପକା।
ତ ଏଇ ତିନିଟା କେକ୍ରେ ଆମେ କେକ୍ କଟିଂ କରିବା ମୋ ବାର୍ଥଡେର।
ଛାଡ଼ିବ।
Happy birthday to me. Happy birthday to me. ଆରେ, ହାପି ବର୍ଥଡେ କହୁନ, କୁହ ହାପି ବର୍ଥଡେ।
Happy birthday.
ଟିକେ। Happy birthday to you. ନାଇଁ, ଆସ। ତମ ପୁଅ ହିଁ ଆଣିଛି ଆଉ ଖୁଣିଲେ ହବ।
ଭଲ ଲାଗୁଛି ଏଇଟା, ଭଲ ଲାଗୁଛି।
ଏଠିକି ଆସ।
ଏଇଟା ଭଲ ଲାଗୁଛି।
ମୁହଁ ଦେଖାଯିବାର ଅଛି ନା?
ଏ ମୁହଁ ମୋର ଦେଖାଉନି ମୁଁ।
ଦୀପୁ ତାକୁ ନେ ଆଗରେ।
ଏ ବଢିଗଲା।
ଏଇଟା ଭଲ ଲାଗୁଛି।
ଆଉ ଗୋଟେ।
ଆଁ କରୁନ, ଏଠିକି ଆସ। ମୁହଁ ନ ଦିଶିଲେ ହବନି।
ଲୁଚିଗଲା। ଏଟା ଦିଅ।
ଇଏ ଖାଇଲେ ମୋ ମାଇଁ। ଇଏ ହଉଛନ୍ତି ମାଇଙ୍କର ଦିଟା କୁଳଙ୍ଗାର ପିଲା।
ମୁଁ ତ ଅବତାର ମତେ।
ତ ଇଏ ଥିଲା ଆମର ଗୋଟେ mini party and mini birthday celebration. Like ଯେହେତୁ କେକ୍ ଫେକ୍ କଟିଂ ହେବନି ୱାନ୍ ଇୟର୍ ପର୍ଯ୍ୟନ୍ତ, ତ ତା ପାଇଁ ଗୋଟେ ଛୋଟ ଗିଫ୍ଟ ଫର୍ ମାଇ ଛୋଟ ଭାଇ। ତ ସେଥିପାଇଁ ଗିଫ୍ଟ ହ୍ୟାମ୍ପର।